ତଡ଼ା ଖାଇଲେ ଗାଦି ମାଡ଼ି ବସିଥିବା ଦୁଇ ମାର୍କାମରା ତାମିଲ ବାବୁ। ତାମିଲ ଗ୍ରୁପକୁ ନୂଆ ସରକାର ଦେଲେ ଜୋରଦାର ଝଟକା। ରାତି ଅଧିଆ ପାୱାରଫୁଲ ବାବୁଙ୍କର ନିଦ ହଜାଇ ଦେଇଛନ୍ତି ମୋହନ ସରକାର। ବଡ଼ ଧରଣର ଅଦଳ ବଦଳକୁ ଦେଖି ଟେରା ହୋଇଗଲେ ପୁରୁଣା ଅଫିସର। ରାଜ୍ୟ ସରକାରଙ୍କ ଗୁଡବୁକ୍ରେ ଥିବା ଏହି ଅଫିସରଙ୍କୁ ମିଳିଲା ଗୁରୁଦାୟିତ୍ୱ। ପୂର୍ବ ସରକାରଙ୍କର ଗେହ୍ଲା ପୁଅ ଥିବା ଦୁଇ ମାର୍କାମରା ତାମିଲ ବାବୁଙ୍କୁ ତଡ଼ି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକି ତାମିଲ ଗ୍ରୁପକୁ ଲାଗିଛି ଜୋରଦାର ଝଟକା। ଓଡ଼ିଶାରେ ଚାଲିଥିବା ଅଫିସର ରାଜର ଯୁଗ ଶେଷ ହୋଇଯାଇଛି। ସରକାର ବଦଳିବା ପରେ ସରିଯାଇଛି ଅଫିସରମାନଙ୍କ ରାଜୁତି। ଦୀର୍ଘ 24 ବର୍ଷର ଶାସନ ଢାଞ୍ଚାକୁ ବଦଳାଇଛନ୍ତି ମୋହନ ସରକାର। ଡେଙ୍ଗା ମୁଣ୍ଡରେ ଠେଙ୍ଗା ପରି ଏତେ ବଡ଼ ବଡ଼ୁଆ ମାର୍କାମରା ଅଫିସରଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କ୍ଷମତାକୁ ଆସିବା ପରେ ମୋହନ ସରକାର ପ୍ରଥମ ଆଇଏଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି। ପୂର୍ବ ସରକାରରେ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ପାୱାରଫୁଲ ବାବୁଙ୍କୁ ବିଜେପି ସରକାରର ବାଜିଛି ଛାଟ। ପୂର୍ବ ସରକାରରେ ଗେହ୍ଲା ପୁଅ ସାଜିଥିବା କିଛି ତାମିଲ ବାବୁ ମୋହନ ସରକାର ଲୋକସଭା ଭବନରୁ ତଡ଼ି ଦେଇଛନ୍ତି। ପୂର୍ବ ସରକାରରେ ପାୱାର କରିଡରର ନିକଟତର ଥିବା ତିନି ବରିଷ୍ଠ ଅଧିକାରୀ ଆଇଏଏସ୍ ଜି ମାଥେବାଥାନନ, ବିଶାଲ ଦେବ ଓ ଆରଭି ନୀଲକ୍ରିଷ୍ଣାଙ୍କୁ ବଦଳି କରାଯାଇଛି। ପୂର୍ବରୁ କୋଣଠେସା ହୋଇଥିବା ଦକ୍ଷ ଆଇଏଏସ୍ ଅଫିସରମାନଙ୍କୁ ଗୁରୁଦାୟିତ୍ୱ ଦିଆଯାଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗରୁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଆଇଏଏସ୍ ଜି ମାଥେବାଥାନନଙ୍କୁ ଲାଗିଛି ଜୋରଦାର ଝଟକା। 1994 ବ୍ୟାଚ୍ର ଆଇଏଏସ୍ ଜି ମାଥେବାଥାନନଙ୍କୁ ବଡ଼ ଝଟକା ଦେଇଛନ୍ତି ମୋହନ ସରକାର। ମାଥେବାଥାନନଙ୍କୁ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ଡିଜି ଭାବରେ ବଦଳି କରାଯାଇଛି। ପୂର୍ବ ସରକାରର ଗେହ୍ଲା ପୁଅ ଥିବା ମାଥେବାଥାନନ ପ୍ରାୟ 10 ବର୍ଷରୁ ଅଧିକ ସମୟ ଧରି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରିଆସୁଛନ୍ତି। ଗୋଟିଏ ପଦରେ 3 ବର୍ଷ ରହିବାର ପ୍ରାବଧାନ ରହିଥିବା ବେଳେ ସେ ଗୋଟିଏ ବିଭାଗରେ ଦଶନ୍ଧି ଧରି କାର୍ଯ୍ୟ କରିଆସୁଥିଲେ। ହେଲେ ସରକାର ଆସିଲା ପରେ ତାଙ୍କୁ ବଦଳି କରାଯାଇଛି। ସେପଟେ ଆଉ ଜଣେ ତାମିଲ ବାବୁ ଆଇଏଏସ୍ ଆର୍ ଭିନିଲ କ୍ରିଷ୍ଣାଙ୍କୁ ବାଜିଛି ସରକାରଙ୍କ ଛାଟ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଥିବା 2005 ବ୍ୟାଚ୍ର ଆଇଏଏସ୍ ଆର୍ ଭିନିଲ କ୍ରିଷ୍ଣାଙ୍କୁ ମଧ୍ୟ ବଦଳି କରାଯାଇଛି। ସେ ପୂର୍ବରୁ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗରେ ରହିଥିବା ବେଳେ ଏଥିରୁ ହଟାଇ ତାଙ୍କୁ ଓଡ଼ିଶା ଜମି ରେକର୍ଡ ଓ ବନ୍ଦୋବସ୍ତ କମିଶନର ଭାବରେ ଅବସ୍ଥାପିତ କରିଛନ୍ତି ମୋହନ ସରକାର। ଏହି ପଦବୀକୁ ରାଜ୍ୟ ସରକାର ଓଡ଼ିଶା ଆଇଏଏସ୍ କ୍ୟାଡର ସଚିବ ବାହ୍ୟର ସୁବିଧା ସୁଯୋଗ ଦେବାକୁ ଘୋଷଣା କରିଛନ୍ତି। ତେବେ ଏହି ବଡ଼ ଧରଣର ଅଦଳ ବଦଳରେ କାହାକୁ କେଉଁ ଦାୟିତ୍ୱ ମିଳିଛି, ଆସନ୍ତୁ ଜାଣିବା। ବିଜ୍ଞପ୍ତି ଅନୁସାରେ 1993 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ନିକୁଞ୍ଜ ବିହାରୀ ଧଳଙ୍କୁ ଇଡ୍କୋ ଅଧ୍ୟକ୍ଷ ଅତିରିକ୍ତ ଦାୟିତ୍ୱ ମିଳିଛି। ନିକୁଞ୍ଜ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟ କରିଛନ୍ତି। ଆଇଏଏସ୍ ହେମ ଶର୍ମା ଇଡ୍କୋର ଅଧ୍ୟକ୍ଷ ଅଛନ୍ତି। ସେହି ବ୍ୟାଚ୍ର ଆଇଏଏସ୍ ସୁରେନ୍ଦ୍ର କୁମାରଙ୍କୁ ସାଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ସୁରେନ୍ଦ୍ର ଏବେ ସାଧାରଣ ପ୍ରଶାସନ ବିଭାଗ ଓ ପର୍ଯ୍ୟଟନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବରେ କାର୍ଯ୍ୟ କରୁଛନ୍ତି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.